Hello friends, Jay Jagannath. Welcome to my channel Sanjh Passion. Friends, ମୁଁ ଆଜି ଆପଣମାନଙ୍କ ପାଇଁକି ନେଇକି ଆସିଛି ଗୋଟେ ୟୁଜଫୁଲ୍ ଭିଡ଼ିଓ। ସାଙ୍ଗମାନେ, ଆମେ ପ୍ରାୟତଃ ଜାଣିଛେ ଯେ ଆମ କିଚେନ୍ରୁ ଯେଉଁ କିଚେନ୍ ୱେଷ୍ଟ ବାହାରେ, ଯେଉଁଟାକି ପରିବା ଚୋପା, ସେଇଟାକୁ ଆମେ ଗଛ ମୂଳରେ ଦେଲେ ଆମର ଗଛଟି ବହୁତ ହୃଷ୍ଟପୁଷ୍ଟ ହେଇକି ବଢ଼ିଥାଏ। ତେଣୁ ଫ୍ରେଣ୍ଡସ୍, ଆଜି ମୁଁ ଆଉ ଗୋଟେ ୟୁଜଫୁଲ୍ କିଚେନ୍ ୱେଷ୍ଟ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କିଚେନ୍ରୁ ବାହାରିଥିବା ଡବା ଗୁଡ଼ିକ, ଯେଉଁ ଖାଲି ଡବା ଗୁଡ଼ିକ, ସେଇ ଖାଲି ଡବା ଗୁଡ଼ିକରେ ମୁଁ କେମିତି ମୋର ବାଲକୋନିକୁ କେତେ ସୁନ୍ଦର କଲରଫୁଲ୍ କରିଛି। ମାତ୍ର କେତୋଟି ଟଙ୍କା ଖର୍ଚ୍ଚ କରିକି ମୁଁ ଗୋଟେ କଲର୍ କିଣି ଆଣିଲି ଆଉ ସେଇ କଲର୍କୁ ୟୁଜ୍ କରିକିରି ମୋର ଯେଉଁ ଗଛ ଗୁଡ଼ିକ ମୁଁ ଲଗେଇଥିଲି, ମତଲବ ଯେଉଁ ଇନଡୋର୍ ପ୍ଲାଣ୍ଟସ୍ ଗୁଡ଼ିକ ଲଗେଇଥିଲି ବା ଫ୍ଲାୱାର ପ୍ଲାଣ୍ଟ ଗୁଡ଼ିକ ଲଗେଇଥିଲି, ସେଗୁଡ଼ିକୁ ମୁଁ କଲର୍ କରିଦେଉଛି। ଦେଖନ୍ତୁ, ଏଇଠି ଗୋଟେ ହେଉଛି ମୋର ଫେଭିକଲ୍ ଡବା। ସେଥିରୁ ଅଠା ସରିଗଲା ପରେ ମୁଁ ତାକୁ ଲଗେଇ ଦେଇଥିଲି ମୋର ୟୁଫୋରିଆ ମିଲି ଗୋଟେ ପ୍ଲାଣ୍ଟଟେ, ଆଉ ସେଇଟା ବହୁତ ସୁନ୍ଦର ଫ୍ଲାୱାରିଂ କରେ। ଫ୍ରେଣ୍ଡସ୍, ତାକୁ ଏମିତି ଥିଲା ସେ ଡବାଟା, ତାକୁ ଭାବିଲି କିଛି ପେଣ୍ଟ କରିବା ପାଇଁକି, ଆଉ ମୋ ପାଖରେ ଥିଲା ରେଡ଼୍ ପେଣ୍ଟ, ତାକୁ ମୁଁ ଏମିତି ଭାବରେ ପେଣ୍ଟ କରିଦେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହଁ ଫ୍ରେଣ୍ଡସ୍, କିଚେନ୍ରୁ ଯେଉଁ ଜିନିଷ ଗୁଡ଼ିକ ବାହାରେ, ମତଲବ ୱେଷ୍ଟ ଜିନିଷ ଗୁଡ଼ିକ ବାହାରେ, ସେଗୁଡ଼ିକୁ ଆମେ ଫିଙ୍ଗି ଦେଉ କିମ୍ବା ନେଇକି କବାଡ଼ିବାଲାକୁ ବିକି ଦେଉ। କିନ୍ତୁ ଫ୍ରେଣ୍ଡସ୍, ତାକୁ ଯଦି ୟୁଜ୍ କରିକି ଆମେ ଆମ ବାଲକୋନିକୁ ସୁନ୍ଦର କରିପାରିବା କିଛି ପ୍ଲାଣ୍ଟ ଲଗେଇକି, ତାହେଲେ କେତେ ସୁନ୍ଦର ହେବ ନା ଫ୍ରେଣ୍ଡସ୍? ତ ଦେଖନ୍ତୁ, ମୋର ପ୍ରାୟ ସବୁଯାକ ପ୍ଲାଣ୍ଟ ଯେଉଁ ଲାଗିଛି, ସେଇଗୁଡ଼ିକ ସବୁ କିଚେନ୍ରୁ ବାହାରିଛି ଡବା ଗୁଡ଼ିକ। ସେଇ ଡବା ଗୁଡ଼ିକ କେଉଁଟା ହେଉଛି ମୁଢ଼ି ଡବା, କେଉଁଟା ପାଣି ବଟଲ, ଆଉ କେଉଁଟା ଆମର ଘିଅ ଡବା। ଏମିତି ସବୁ ଡବା ଗୁଡ଼ିକୁ ମୁଁ ୟୁଜ୍ କରିଛି ମୋର ବାଲକୋନିକୁ ସଜେଇବା ପାଇଁକି। କେତେ ଦିନରୁ ତ ଭାବିଥିଲି ସେଗୁଡ଼ିକୁ କଲର୍ କରିଦେବା ପାଇଁକି, କିନ୍ତୁ ସମୟ ଅଭାବରୁ ମୁଁ କରିପାରୁନଥିଲି। କାରଣ ଆପଣମାନେ ତ ଜାଣିଛନ୍ତି, ହାଉସ୍ ୱାଇଫ୍ ମାନେ ବହୁତ କାମ, ଆଉ ଘରରେ ରୋଷେଇ କର, ଛୁଆମାନଙ୍କ କଥା ବୁଝ, ଏମିତି ସବୁ କିଛି କାମ ଆଳରେ ମତଲବ ଏଗୁଡ଼ା ସବୁ ମୁଁ କରିପାରୁନଥିଲି। ଆଜି କିନ୍ତୁ ରାତିରେ ମୋତେ ଭାରି ଇଚ୍ଛା ହେଲା ଏଗୁଡ଼ିକୁ କଲର୍ କରିଦେବା ପାଇଁ। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ କଲର୍ କରିଦେଇଛି। ଆଉ କଲର୍ କରିସାରିଲା ପରେ ଦେଖନ୍ତୁ ମୋର ୟୁଫୋରିଆ ମିଲି କେତେ ସୁନ୍ଦର ସିଏ ଗ୍ରୋ କରିଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଲର୍ କରିଦେଲି ସବୁ ପଟ୍ ଗୁଡ଼ିକୁ, ଆଉ ସେଗୁଡ଼ିକୁ ଏମିତି ଆଣିକି ମୋ ବାଲକୋନିରେ ସଜେଇଦେଲି। ଫ୍ରେଣ୍ଡସ୍, ଆପଣମାନଙ୍କର କିଚେନ୍ରୁ ଯଦି କିଛି ୱେଷ୍ଟ ବାହାରୁଛି ନା, ସେଗୁଡ଼ିକୁ ନ ଫୋପାଡ଼ି ଏଇଭଳି ଭାବରେ ଯଦି ୟୁଜ୍ କରିବେ ନା, ଦେଖିବେ ଆପଣଙ୍କର କୌଣସି କର୍ଣ୍ଣର ହେଉ କିମ୍ବା ବାଲକୋନି ହେଉ କିମ୍ବା ଆପଣଙ୍କର ଗାର୍ଡ଼େନ୍ ହେଉ, ବହୁତ ସୁନ୍ଦର ଦେଖାଯିବ। ଏଠି ଦେଖନ୍ତୁ, ମୋର ଟ୍ରାଙ୍ଗଲ୍ ହାର୍ଟକୁ ମୁଁ ଏମିତି ଭାବରେ ଲଗେଇ ଦେଇଛି, ବହୁତ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍? ହଁ, ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି ଏମିତି ହିଁ କରନ୍ତୁ। ଯଦି କିଛି ଲିଜର ଟାଇମ୍ ଆପଣମାନଙ୍କୁ ମିଳୁଛି ନା, ତାହେଲେ ଏମିତି କିଛି କରନ୍ତୁ ଯାହାକି ନିଜ ମନକୁ ବହୁତ ଖୁସି ଦେବ ଫ୍ରେଣ୍ଡସ୍। ହଁ ଫ୍ରେଣ୍ଡସ୍, କିଛି ଟଙ୍କା ଖର୍ଚ୍ଚ କରିକି ଆମେ ଯଦି ଏତେ ସୁନ୍ଦର ପ୍ଲାଣ୍ଟର ସବୁ ମିଳିପାରିବ ଆମକୁ ନା, ମତଲବ ଆମେ ସବୁ ଏମିତି ୱେଷ୍ଟ ଡବା ଗୁଡ଼ିକୁ ପ୍ଲାଣ୍ଟର ହିସାବରେ ୟୁଜ୍ କରିପାରିବା ନା, ତ ସେଗୁଡ଼ିକ କେତେ ସୁନ୍ଦର ହେବ ନା। ଦେଖନ୍ତୁ, କଲର୍ କରିଦେଇଛି ମୋର। ଏଇଠି ଦେଖନ୍ତୁ କେତେ ସୁନ୍ଦର ହେଇଛି ନା, ଗୋଟେ ଛୋଟ ଡବାଟେ, ଘିଅ ଡବାଟେ, ଆଉ ତାକୁ ମୁଁ କାଟିକି ଏମିତି ଲଗେଇ ଦେଇଛି। ଏଠି ଦେଖନ୍ତୁ, ସ୍ପାଇଡର ପ୍ଲାଣ୍ଟଟି ମୋର କେତେ ସୁନ୍ଦର ଗ୍ରୋଥ୍ କରିଛି। ହଁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିଦେବି ଯେ ମୁଁ ମୋର ପ୍ଲାଣ୍ଟରେ କେବଳ କାଉଡଙ୍କ, ମତଲବ ଗୋବର ଖତ ଆଉ କିଚେନ୍ରୁ ବାହାରୁଥିବା ୱେଷ୍ଟକୁ ଦେଇକି ହିଁ ମୋର ପ୍ଲାଣ୍ଟ ଗୁଡ଼ିକୁ ମୁଁ ଗ୍ରୋ କରିଥାଏ, ମତଲବ ତାକୁ ଏମିତି ହୃଷ୍ଟପୃଷ୍ଟ କରେଇଥାଏ। ତେଣୁ ଫ୍ରେଣ୍ଡସ୍, ମୋ ମତରେ ଆମ ଘରେ ଯଦି ସେଗୁଡ଼ିକ ମିଳିପାରୁଛି ଆମକୁ ଇଜିରେ, ତାହେଲେ ଆମେ ବାହାରୁ ପ୍ଲାଣ୍ଟର କ'ଣ ପାଇଁ କିଣିକି ଆଣିବା ଆଉ କ'ଣ ପାଇଁକି ଟଙ୍କା ଖର୍ଚ୍ଚ କରିବା? ତେଣୁ ଏମିତି ଛୋଟ ଛୋଟ ଡବା ଗୁଡ଼ିକୁ କାଟିକିରି ସାଇଜ୍ରେ ତାକୁ କଲର୍ କରିକି ବାଲକୋନିକୁ ସଜାନ୍ତୁ, ନିଜ ଘରକୁ ସଜାନ୍ତୁ, ଡେକୋରେଟ୍ କରନ୍ତୁ। ଏଇଠି ଦେଖନ୍ତୁ ମନି ପ୍ଲାଣ୍ଟଟି, ମୋର ମନି ପ୍ଲାଣ୍ଟଟି କେତେ ସୁନ୍ଦର ହେଇଛି। ଆଉ ତାକୁ ସେଇ ଡବାଟିକୁ ରେଡ଼୍ କଲର୍ କରିଦେଇଛି ମୁଁ। ବହୁତ ସୁନ୍ଦର ଲାଗେ ଫ୍ରେଣ୍ଡସ୍, ଯଦି ୟାକୁ ହ୍ୟାଙ୍ଗିଂରେ ଆପଣ ୟୁଜ୍ କରନ୍ତି ବହୁତ ଭଲ ଲାଗିବ। ଆଉ ଦେଖନ୍ତୁ, ଏଠି ମୋର ଗୋଟେ ଡେକୋରେଟିଭ୍ ପ୍ଲାଣ୍ଟ, ତାକୁ ଏମିତି ମୋର ଗୋଟେ ମୁଢ଼ି ଡବାଟେ ଖରାପ ହେଇଯାଇଥିଲା, ତାକୁ ମୁଁ କାଢ଼ିଦେଲି ଆଉ ସେଇଥିରେ ଲଗେଇ ଦେଇଥିଲି ଏଇ ପ୍ଲାଣ୍ଟଟି। ଆଜି ତାକୁ କଲର୍ କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି ନା ଫ୍ରେଣ୍ଡସ୍? ଆମେ ଯଦି ଗୃହିଣୀ ହେଇକି ଏଇସବୁ କାମ କରିପାରିବା ନା, କେତେ ସୁନ୍ଦର ଲାଗିବ ନା? କିଛି ପଇସା ବେଶୀ ଖର୍ଚ୍ଚ ହେବନି ଆଉ ସୁନ୍ଦରତା ଭରିଯିବ ଆମ ଘରେ। କେତେ ଦେଖନ୍ତୁ, କେତେ ବଢ଼ିଆ ହେଇଛି। ତେଣୁ ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଭାବିଲି ମୁଁ ତ କିଛି ଉପକୃତ ହେଉଛି, ମୋ ସାଙ୍ଗମାନଙ୍କୁ ବି କିଛି ଟିପ୍ସ ଦେବି ବୋଲି। ତାହେଲେ ଦେଖନ୍ତୁ, ମୁଁ ଏଠି ଆସିଗଲି ମୋର କଲରଫୁଲ୍ ଗାର୍ଡ଼େନ୍ ସହିତ। ୱାଓ, କେତେ ସୁନ୍ଦର ଲାଗୁଛି ନା? ରେଡ଼୍ ସହିତ ଗ୍ରୀନ୍ର କମ୍ବିନେସନ୍ ପୁରା ମସ୍ତ। ଆପଣମାନେ ବି ଏମିତି ୟୁଜ୍ କରନ୍ତୁ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍, ତାହେଲେ ଗୋଟେ ଲାଇକ୍ କରିଦେବେ, ଗୋଟେ କମେଣ୍ଟ କରିଦେବେ ଆଉ ସେୟାର କରିବାକୁ ଏ ଭିଡ଼ିଓ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ନ୍ୟୁ ଭିଜିଟ୍ କରିଥାନ୍ତି ନା, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତାହେଲେ ଭିଡ଼ିଓଟି କେମିତି ଲାଗିଲା? ୟୁଜଫୁଲ୍ ନା? ତାହେଲେ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।